ଚାଷୀ ପୁଅ ହୋଇ ମଧ୍ୟ ସୌମ୍ୟରଞ୍ଜନର ଲକ୍ଷ୍ୟ ନାସାରେ ବୈଜ୍ଞାନିକ ହେବା। ଚାଷୀ ପୁଅ ହୋଇ ମଧ୍ୟ ଲକ୍ଷ୍ୟ ତାଙ୍କର ନାସାରେ ବୈଜ୍ଞାନିକ ହେବା। ପଶ୍ଚିମବଙ୍ଗ ରାଜ୍ୟ ଖଡ଼ଗପୁର ଆଇଆଇଟିରେ ପାଠ ପଢ଼ି ବିଭିନ୍ନ ପ୍ରୋଜେକ୍ଟ ତିଆରି କରି India Book of, Asia Book of ଏବଂ Bravo International Book of World Record କରିଛନ୍ତି। 24 ବର୍ଷର ଯୁବକ, ଲକ୍ଷ୍ୟ ତାଙ୍କର ଜଣେ ବୈଜ୍ଞାନିକ ହୋଇ ନାସାରେ ସ୍ଥାନ ପାଇବା ପାଇଁ। ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ନିଜର ଆଦର୍ଶ ମନେକରି ପଶ୍ଚିମବଙ୍ଗ ଖଡ଼ଗପୁର ଆଇଆଇଟି କଲେଜରେ ପାଠପଢ଼ା ଜାରି ରଖି ବିଭିନ୍ନ ପ୍ରକଳ୍ପରେ ରିସର୍ଚ୍ଚ ଜାରି ରଖିଛନ୍ତି। LiFi technology, digital jewellery technology, automatic crack detection technology, pollution controlling T shirt, artificial intelligence technology ଉପରେ ସଫଳ ହୋଇ India Book of Record, Asia Book of Record ସହିତ Bravo International Book of World Record ହାସଲ କରିଥିବା ଯୁବକ ସୌମ୍ୟରଞ୍ଜନ ଦାସଙ୍କ ବିଷୟରେ ଆମ ଜଳେଶ୍ୱର ପ୍ରତିନିଧିଙ୍କ ଦ୍ୱାରା ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଉପାନ୍ତ ଗ୍ରାମ ମାଙ୍କିଡ଼ିଆ ଗାଁକୁ ଲାଗି କୁଳୁକୁଳୁ ନାଦ କରି ବହିଯାଉଛି ସୁବର୍ଣ୍ଣରେଖା ନଦୀ। ସେହି ଗ୍ରାମରେ ଚାଷୀ କୂଳରେ 24 ବର୍ଷ ତଳେ ଜନ୍ମଲାଭ କରିଥିବା ସୌମ୍ୟରଞ୍ଜନ ଦାସ। ବାପା କିଶୋର ଦାସ ଜଣେ ଚାଷୀ, ଗାଁରେ ରହି ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ସୁଷମା ଦାସ ସେହି ଗାଁ ସ୍କୁଲରେ ଶିକ୍ଷୟିତ୍ରୀ। ସୌମ୍ୟ ଗାଁ ସ୍କୁଲରେ ପାଠ ପଢ଼ୁଥିବା ବେଳେ ବିଜ୍ଞାନ ବହିରେ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ପଢ଼ି ସେଗୁଡ଼ିକୁ ନିଜେ ତିଆରି କରିବାକୁ ଉଦ୍ୟମ ଜାରି ରଖିଥିଲେ। ବ୍ୟାଟେରୀ, ଟର୍ଚ୍ଚ ବଲ୍ବ ଓ କିଛି ତାରକୁ ନେଇ ପ୍ରୋଜେକ୍ଟ ତିଆରି କରିବାକୁ ଚେଷ୍ଟା କରୁଥିବାର ଦେଖି ବାପା ଭାବିଥିଲେ ପୁଅ ବଡ଼ ହେଲେ ଜଣେ ବଡ଼ ବୈଜ୍ଞାନିକ ହେବ। ବାପାଙ୍କଠାରୁ ପ୍ରେରଣା ପାଇ ଲକ୍ଷ୍ୟ ହାସଲ କରିବା ପାଇଁ ଆଗେଇ ଚାଲିଲେ। ସୌମ୍ୟ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ନିଜର ଆଦର୍ଶ ମନେକରି ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ସାଇନ୍ସରେ ପ୍ରଥମ ସ୍ଥାନ ଅଧିକାର କରି ପଶ୍ଚିମବଙ୍ଗ ରାଜ୍ୟର ଖଡ଼ଗପୁର ଆଇଆଇଟି କଲେଜରେ ପାଠପଢ଼ା ଜାରି ରଖିଛନ୍ତି। ତା ସହିତ ବିଭିନ୍ନ ଆନ୍ତର୍ଜାତୀୟ ଜର୍ନାଲରେ ରିଭ୍ୟୁଅର ଓ ସଦସ୍ୟ ମଧ୍ୟ ରହିଛନ୍ତି। ପ୍ରଯୁକ୍ତି ବିଦ୍ୟାରେ ରିସର୍ଚ୍ଚ ଜାରି ରଖି ପ୍ରୋଜେକ୍ଟ ଲାଇଫାଇ ଟେକ୍ନୋଲୋଜିରେ ସଫଳ ହୋଇଛନ୍ତି। ବାଧାବିଘ୍ନକୁ ଖାତିର ନକରି ନିଜ ଲକ୍ଷ୍ୟସ୍ଥଳ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏବେ ଇଣ୍ଟରନେଟ୍ ମାଧ୍ୟମରେ ହ୍ୟାକିଂ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏହା ଉପରେ କିପରି ରୋକ ଲଗାଯାଇପାରିବ ସେ ନେଇ ସୌମ୍ୟରଞ୍ଜନ ଲାଇଫ୍ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରି ସଫଳ ହୋଇଛନ୍ତି। ଲାଇଫାଇ ସିଷ୍ଟମ କୌଣସି ଲାଇଟ୍ ମାଧ୍ୟମରେ ବ୍ୟବହାର କରାଯାଇପାରିବ। ନିର୍ଦ୍ଦିଷ୍ଟ ଆଲୁଅ ସହିତ ଇଣ୍ଟରନେଟ୍ ଫ୍ରିକ୍ୱେନ୍ସି କାର୍ଯ୍ୟ କରିପାରିବ ଓ ସେହି ଆଲୁଅଠାରୁ ଅନ୍ୟ ସ୍ଥାନରେ ଇଣ୍ଟରନେଟ୍ କାମ କରିବ ନାହିଁ। ଏହାଫଳରେ ହ୍ୟାକିଂ ଉପରେ ରୋକ ଲଗାଯାଇପାରିବ। ଏଥିସହିତ digital jewellery technology, automatic crack detection, pollution controlling T shirt research କରି ସଫଳ ହୋଇ India Book of Records, Asia Book of Record ସହିତ Bravo International Book of World Record କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଥିସହିତ ତାଙ୍କର International Journal of Advance Research and Innovative Idea and ଏଜୁକେସନରେ ତିନିଟି ପେପର ପ୍ରକାଶିତ ହୋଇଛି। ତତ୍ସହିତ ଚାରିଟି ବହି ଚେନ୍ନାଇ ନେସନ୍ ପ୍ରେସ୍ ଓ ରିପୋ ପ୍ରେସ୍ ପକ୍ଷରୁ ମିଳିତ ଭାବେ ପ୍ରକାଶିତ ହୋଇଛି। ସେଗୁଡ଼ିକ The Unknown Technology, The Technology of Future, Technology the Perfection and Beyond ଏବଂ Technology Which Change Our Future। ଉପାନ୍ତ ଅଞ୍ଚଳରେ ଏକ ମେଧାବୀ ଛାତ୍ର ହିସାବରେ ସମଗ୍ର ବିଶ୍ୱରେ ଏବେ ନାମ ରୋଶନ କରି ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖି ନାସାରେ ସ୍ଥାନ ପାଇବା ପାଇଁ ମନ ବଳାଇଥିବା ସୌମ୍ୟକୁ ନେଇ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି। ସୌମ୍ୟଙ୍କର ଏହି ସ୍ୱପ୍ନ ସାକାର ହେବା ସହିତ ଜଣେ ବଡ଼ ବୈଜ୍ଞାନିକ ହୋଇ ନାସାରେ ସ୍ଥାନ ପାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନାଁ କହିଲ, ଘର କୋଉଠି?
ନାଁ ସୌମ୍ୟରଞ୍ଜନ ଦାସ, ଘର ମାକଡ଼ିଆ, ଜଳେଶ୍ୱର ବ୍ଲକ। ବାପାଙ୍କ ନାଁ ଯୁଗଳ କିଶୋର ଦାସ, ମାଆଙ୍କ ନାମ ସୁଷମା ରାଣୀ ଦାସ। ମା ଜଣେ ଶିକ୍ଷୟିତ୍ରୀ ଅଛନ୍ତି ସନ୍ତୋଷ କୁମାର ହାଇସ୍କୁଲର। ମୁଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗାଁ ଏମ୍ଇ ସ୍କୁଲର ପଢ଼ିଥିଲି। ତାପର ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଗାଁ ହାଇସ୍କୁଲରେ ମଧ୍ୟ ପଢ଼ିଥିଲି। ତାପରେ +2 ମୁଁ ଏଫ୍ଏମ୍ ଜୁନିୟର କଲେଜରେ କଲି। ଏଫ୍ଏମ୍ ଜୁନିୟର କଲେଜରେ +2 କଲା ସମୟରେ ମୋ ଭାଇ ମୋତେ ବହୁତ କିଛି ହେଲ୍ପ କରିଛନ୍ତି ଏବଂ ସେ ମୋତେ ଆଇଆଇଟି ପାଇଁ ଲାଗିବା ପାଇଁ କହୁଥିଲେ, ଯାହାଫଳରେ କି ମୁଁ ଏଫ୍ଏମ୍ କଲେଜରେ ପଢ଼ିଲା ସମୟରେ ଆଇଆଇଟି ପାଇଁ ପ୍ରସ୍ତୁତ ହେଇଥିଲି ଏବଂ ଆଇଆଇଟିରେ ମଧ୍ୟ ସ୍ଥାନ ପାଇଥିଲି, ଯାହାଫଳରେ କି ମୁଁ ସେଠାରେ ବିଟେକ୍ କରିବା ସଙ୍ଗେ ସଙ୍ଗେ ବିଟେକ୍ କମ୍ପ୍ଲିଟ୍ ହେଲା। ତାପରେ ମୁଁ ସେଠାରେ ମଧ୍ୟ ରିସର୍ଚ୍ଚ ସ୍କଲାର ମଧ୍ୟ ମୁଁ ଅଛି ଏବଂ ମୁଁ ବିଭିନ୍ନ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରିଛି, ଯେମିତିକି digital jewellery technology, LiFi technology, pollution control.
ବ୍ୟସ୍ତ ଅଛି। ତେଣୁ ସେ ପିଲା ଯେଭଳିଆ ପାଠ ପଢ଼ୁଛି ଆଉ ଯେଭଳିଆ ନାମକରଣ କରୁଛନ୍ତି, ତେଣୁ ଭଗବାନଙ୍କ ଆଶୀର୍ବାଦରେ ସେ ଗୋଟେ ଭଲ ମଣିଷ ହୁଅନ୍ତୁ। ମୁଁ ତ ଗୋଟେ କୃଷି କାମ କରୁଛି।